ନମସ୍କାର, welcome to my YouTube channel Monalisa Raut Way of Life। ତ ଆଜି ହେଉଛି ରାମନବମୀ, ଶ୍ରୀ ରାମନବମୀ। ସମସ୍ତଙ୍କୁ ହ୍ୟାପି ରାମନବମୀ। ଆଉ ଆକ୍ଚୁଆଲି ଆମର ଏଇଠି ମାନେ ୟାଙ୍କ ଅଫିସରେ ଯେଉଁମାନେ ବି ଓଡ଼ିଆ ଅଛନ୍ତି, ମାନେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତ ତାଙ୍କୁ ଡକା ହେଇଛି କି ଏଇଠି ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା ହେଉଛି, ଜଗନ୍ନାଥ ମନ୍ଦିର ବୋଧେ। ହଁ, ଜଗନ୍ନାଥ ମନ୍ଦିର। ତ ଆମେ ଯାଉଛୁ ସେଇଠି ଆକ୍ଚୁଆଲି ପ୍ରସାଦ ଖାଇକି ଆସିବୁ କି ନେଇକି ଆସିବୁ। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ମୁଁ ମୋର ଲୁକ୍, ଆଉ ମୁଁ ରେଡ଼ି ହେଇଯାଇଛି ଏବେ। ଯେହେତୁ ଖରା, ମୁଁ ଖାଲି ସନସ୍କ୍ରିନ୍ ଆଉ ଟିକେ ପାଉଡ଼ର ଲଗେଇଛି। ତ ଚାଲନ୍ତୁ ଯିବା, ଲେଟ୍ ହେଲାଣି। ତ ଏଇଠି ମୁଁ ଟିକେ ଖାଲି ସନସ୍କ୍ରିନ୍ ଲଗେଇ ଦେଉଛି, ମାନେ ବଳିଥିଲା ଫେସ୍ରେ ଲଗେଇଲି। ଯେଉଁ ଖରାକୁ ଯିବେ ମାନେ ପ୍ରବଳ ଖରା, ପ୍ରବଳରୁ ପ୍ରବଳ ଖରା। ଆଉ ଏବେ ଟାଇମ୍ ଆସି 11ଟା ହେଇଗଲାଣି ନା, 11ଟା ହେଲାଣି। ସନସ୍କ୍ରିନ୍ ତ ମଷ୍ଟ ପ୍ରିଫର୍ ୟୁଜ୍ କରନ୍ତୁ। ତମେ ଟିକେ ଲଗେଇଲନି। କ୍ୟାବ୍ ବୁକ୍ କରୁଛନ୍ତି। ଯେହେତୁ 11ଟା ହେଇଗଲାଣି, ମାନେ ଖରା ପ୍ରବଳ ହେଲାଣି, ତ ଆମେ ଆଉ ବାଇକ୍ରେ ଯିବୁନି, କ୍ୟାବ୍ ବୁକ୍ କରିକି ପଳେଇବୁ ଭାବୁଛୁ। ଆସୁ ବାଇକ୍ ଆସିଲାଣି। ତାହେଲେ ଆମେ ଏବେ ଅନ୍ the we, ମାନେ ରାସ୍ତାରେ ଅଛୁ, ଯାଉଛୁ। ଟାଇମ୍ ଲାଗିବ ଟିକେ, ଭିଡ଼ ବି ଅଛି ଆଉ ଖରା ବହୁତ। ଦେଖନ୍ତୁ, ବସିଯାଇଛୁ, ବହୁତ ଖରା ବହୁତ। ଯଦି ବାଇକ୍ରେ ଆସିଥାନ୍ତୁ ହଇରାଣ ହେଇଥାନ୍ତୁ। ବାଇକ୍ରେ ଆସିଥାନ୍ତୁ ମାନେ ଏଇ ଯେଉଁ ଯେତିକି ଡ୍ରେସଅପ୍ ହେଇଯାଇଛି ତ ଠିକ୍ କଥା, ଯେତିକି ଯେଉଁ ସ୍କିନ୍ ବାହାରେ ରହୁଛି ସବୁ ଟ୍ୟାନ୍ ପଡ଼ିଯାଇଥାନ୍ତା। ମାନେ 11ଟା ବେଳୁ ଏମିତି ଖରା ହେଉଛି। Five star hotel ନା, କୋଲକାତାରେ ଏଇଟା ହେଉଛି ଫାଇଭ୍ ଷ୍ଟାର ହୋଟେଲ। ଦେଖନ୍ତୁ। ଏଇଠି ମୁଁ ମନ୍ଦିର ପାଖାପାଖି ହେଇଗଲିଣି। ମାନେ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ପତାକା ଫତକା ସାଜସଜ୍ଜା ହେଇଛି, ଜାଣିପାରୁଥିବେ। ତ ଏଇଟା ମନ୍ଦିର ବାହାରେ, ଏଇଟା ହେଉଛି ମନ୍ଦିର। ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିର। ଆଉ ମନ୍ଦିର ବାହାରେ ହିଁ ଅଛୁ। ଇଏ ଆଉ ଜଣେ ଷ୍ଟାଫ୍ଙ୍କୁ ତାଙ୍କର ପଚାରୁଥିଲେ, ତ ଏଇଠି ବୋଲିକି କହିଲେ। ତ ଗୀତ ବାଜୁଥିଲା ନା, ତ ସବୁ କପିରାଇଟ୍ ପଡ଼ିଯିବ, ସେଇଥିପାଇଁ ମୁଁ ଭଏସ୍ ଏଡ଼୍ କରିଦେଉଛି। ଆଉ ଏଇଠି ଫିଲହାଲ ଜୋତା ଷ୍ଟାଣ୍ଡ ପାଖରେ ଜୋତା ଫୋତା ରଖିକି ଯାଉଛୁ ଭିତରକୁ। ବଡ଼ କରନି, ଥାଉ। ଦୀପ ଟିକେ ଜାଳୁଛି ଭଗବାନଙ୍କ ପାଖରେ। ବହୁତ ଦିନରୁ ଇଚ୍ଛା ଥିଲା ଆକ୍ଚୁଆଲି ଆସିବା ପାଇଁ। ମାନେ ଜଗନ୍ନାଥ ମୋର, ମାନେ ମୁଁ ସବୁ ତାଙ୍କୁ ଜଣାଏ, ଦୁଃଖ କଷ୍ଟ ସୁଖ ସବୁ ଜଣାଏ। ସିଏ ମୋର ପ୍ରିୟ ଠାକୁର ଆଉ ମୋର ସବୁ କଥା ଶୁଣନ୍ତି ବି ସିଏ। ତ ଏଇଠି ପୂଜା ଫୂଜା କରିସାରିଲା ପରେ ଟିକେ ଏଇଠି ବେଢ଼ା ବୁଲୁଥିଲୁ। ଆଉ ଫ୍ଲୋର୍ ଗୁଡ଼ା ବହୁତ ଜୋରରେ ବି ତାତି ଯାଇଥିଲା। ତାପରେ ବି ମନ ମାନୁନଥିଲା, ଆଉ ଟିକେ ରୁହନ୍ତି କି, ଆଉ ଟିକେ ରୁହନ୍ତି, ଏମିତି ଇଚ୍ଛା ଥିଲା। ଆଉ ମୋତେ ସବୁଠୁ ବେଶୀ ଖୁସି, ବହୁତ ଦିନର ଇଚ୍ଛା ମୋର ପୂରଣ ହେଲା, କାହିଁକି ନା କୋଲକାତାରେ ମୁଁ କେବେ ଭାବିନଥିଲି କି ଜଗନ୍ନାଥଙ୍କୁ ବି ଏଇଠି ମନ୍ଦିର ଦେଖିବି ବୋଲି ମନ୍ଦିରରେ। ତ ମୋତେ ବହୁତ ଖୁସି ଲାଗୁଛି। କାଳିଆକୁ ଯେତେ ଦେଖିଲେ ବି ମନ ଭରୁନଥିଲା ମୋର, ବହୁତ ଦିନ ପରେ ଦେଖୁଥିଲି। ତ ଏଇଠି ଗଲି ଟିକେ ଅବଢ଼ା ଖାଇକି ଫେରିବି ବୋଲି, କାହିଁକି ନା 3ଟା ହେଲାଣି। ଏଇଠି ଦେଖନ୍ତୁ, ଅବଢ଼ା ଖାଉଛି ମୁଁ।
ଆଉ ଏଇଟା ବାହାରର ଦୃଶ୍ୟଟା। ଏବେ ସେଇଠି ପ୍ରୋଗ୍ରାମ୍ ସରିଯାଇଛି, ମାନେ ମନ୍ଦିରରୁ ଆମେ ବାହାରିକି ପଳେଇ ଆସିଛୁ ଗାଡ଼ିରେ। ତ ଚାଲନ୍ତୁ ଯିବା, ରୁମ୍ରେ ଯାଇ କଥା ହେବା।